ଭାଇ, ମାରିଦେଲା ବେ, ମାରିଦେଲା ବେ, ରିଭାଇଭ ଦେବେ, ରିଭାଇଭ ଦେବେ।
ଗ୍ରେନେଡ ପକଉଛି, ଗ୍ରେନେଡ ପକଉଛି।
ଅଛି ଅଛି, ଏନିମି, ର ର ର।
ବେ ଦେବେ, ରିଭାଇଭ ଦେବେ, ମରି ଯିବେ, ମରି ଯିବେ।
ଜଲ୍ଦି ଜଲ୍ଦି।
ଟିକେ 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 ହୋଲ୍ଡ କରନ୍ତୁ ଭାଇ। ତମ ସହ କିଛି କାମ ଧନ୍ଦା ନାହିଁ ବେ? ସକାଳୁ ଉଠିବ, ଖାଲି ଗେମ୍ ଖେଳିବ।
ତୁ ତ ଲାଇଫରେ କେବେ ଗେମ୍ ଖେଳିଛୁ?
ଥରେ ଖେଳିକି ଦେଖ, ଆହ କି ମଜା!
ବାବା, ତମ ହାଣ୍ଡି ମୋର, ଗାଣ୍ଡି ମୋର, ମୋର କିଛି କହିବାର ନାହିଁ। Hello hello.
ଭାଇ, ମୋ ଜୁତା ଛିଡ଼ିଗଲା।
ଆଉ ବାଲ୍ଟା ଛିଡ଼ିଗଲା, ଚଢି ଛିଡ଼ି ଯାଇଛି। ତ ଦିନେ କହିଛି କିଛି? ହାଁ?
ତୁ ସିଲେଇ କରିଦବୁ।
ଶଳା, ପଇସାଟା କଣ ତୋ ବାପା ଦବ? ଆଁ? ବାପା ଦବ? ଶଳା, ଆଜିକାଲିକା ପିଲା ସେ ଏଠି ବସି ଗେମ୍ ଖେଳୁଛି, ୟାର ଏଣେ ଜୁତା ଛିଡ଼ିଗଲାଣି। ଶଳା, ଏମିତି ନା ତ ଇଏ ଭିକାରୀ ହେଇଯିବ ନା, ୟାଙ୍କର କିଛି ଗୋଟେ କରିବାକୁ ପଡ଼ିବ। ଶଳା, କରିବି ତ କରିବି କଣ? ହେ, ସେ ଗାଣ୍ଡି ମରା। ଆରେ ଜଗନ, ଏଇଠି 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 ଶୁଣ ଶୁଣ, ତମର କଥା ଅଛି। ଆବେ ଜଗନ, ଏତେ ଦିନ ହେଲା ଥିଲୁ କୋଉଠି? ଆଉ ପୁରା ବଦଳି ଗଲିଣି ଆଉ।
ଆରେ ନା ରେ ଭାଇ, କିଛି ବଦଳିନି, ଖାଲି ମୋ ତ ଟଙ୍କା ଟିକେ ଅଧିକ ହେଇଯାଇଛି ଆଉ।
ଟଙ୍କା? ଶଳା, କେମିତି କମେଇଲି ଟିକେ କରେ ଭାଇ। ଏସବୁ ଭିକାରୀ ହେଇ ବୁଲିଲେଣି, ଚୁଚୁମା ଖାଇତେ ପଇସା ନାହିଁ।
ଚୋରି କରିପାରିବୁ?
ଚୋରି କରିନି ତ କେବେ, କିନ୍ତୁ ଟ୍ରାଏ କରିବା।
ଆରେ ସାଙ୍ଗ, ତୁ ତ ଟ୍ରାଏ କରିବୁ, ହେଲେ ଏମାନେ ସବୁ ପାରିବେ ନା?
ଚାଲ ଦେଖିବା କଣ ହଉଛି।
ପିଲାମାନେ, ତମ ପାଇଁ ଗୋଟେ କାମ ଅଛି।
ଆମେ କାମ କରିପାରିବୁ।
ଓ, ନିଜେ ତ ସବୁ କାମ କରି ତାଡ଼ି ପକଉଛି, ଆମକୁ କହିଲା କାମ ଦେଇତେ।
ହୁଁ ନା ଘିଉଁ, କଥାଟା ଆଗେ ଶୁଣୁନୁ।
ଛାଡ଼ ତା କଥା, ତୁ ଆମକୁ କହ।
କାମଟା ହେଲା ଚୋରି।
ଭାଇ, ମୁଁ ବି ଚୋରି କରିବି।
ସେସବୁ କଥା ଠିକ ଯେ, ଆମକୁ ଚୋରି କରିବା ଶିଖେଇବ କିଏ?
ଆରେ ତମେ ଟେନସନ କଣ ପାଇଁ ନଉଛ? ଗୁରୁଜୀ ଅଛନ୍ତି ନା ଆଉ।
ଆବେ, ଗୁରୁଜୀ ପୁଣି କିଏ?
ଗୁରୁ ମଙ୍ଗୁଳିଆ। ମଙ୍ଗୁଳି ଭାଇ, ପିଲାମାନେ ଆସିଗଲେ।
ଆବେ ଆବେ, ଇଏ ଛେଳି ଗୁଡାକୁ ପାଇଲୁ କୋଉଠି?
ଭାଇ, ବାଟରେ ସବୁ ଚରୁଥିଲେ, ଆଉ କହିଲେ ନେଇକି ପଳେଇ ଆଇଲି ଆଉ।
ବାଟରେ ପାଇଲ ମାନେ? ବାଟରେ ଯାହାକୁ ପାଇବ ତାକୁ ଉଠେଇ ନେଇକି ପଳେଇ ଆସିବ।
ଭାଇ, ପିଲାମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି, ପାଖରେ ଟଙ୍କାଟେ ନାହିଁ, ସଫଲ ଖଣ୍ଡେ ଖାଇବାକୁ ପାଉନାହାନ୍ତି। ମୋ ଜ୍ଞାନରୁ ଯଦି କିଛି ଟିକେ ଦିଅନ୍ତ, ଭବିଷ୍ୟତରେ ବହୁତ ଉନ୍ନତ କରନ୍ତି।
ଆଉ ଇଏ ଶଳା ଆମକୁ ସତ ସତିଆ ଚୋର ଭାବି ଦେଇଛନ୍ତି।
ଆଚ୍ଛା, ତୁମେ ସବୁ କଣ କଣ ତାହେଲେ କରିପାରିବ? ଆମେ ଯାହା କାମ ସବୁ କରିପାରିବ?
ଭାଇ, ମୁଁ ଦିନରେ କିଛି କରିପାରିବିନି, ଯାହା କରିବି ରାତିରେ କରିବି। ହେଲେ ମୁଁ ଏକିଟିଆ ବି ଚୋରି କରିପାରିବିନି। ଜଣେ ତମେ ମୋ ସାଙ୍ଗରେ ପଠେଇବ, ମୋର ଏକିଟିଆ କଲେ ଗାଣ୍ଡି ଫାଟିଯିବ।
ଏ ମୋଟା, କଣ କରିପାରିବୁ?
ଦେଖ ଭାଇ, ଛେଳି, କୁକୁଡ଼ା, ବତକ ଯାହା ବି କହିବୁ ସବୁ ଚୋରି କରିବି। ପଇସା କଥା କହିବୁନି, ବହେ ମାରିବୁ ସବୁ।
ଏ, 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 ଦାଦ, ତୁ କଣ କରିପାରିବୁ? ତୁ ତ ଖାଲି ଛୋଟ ଛୋଟ ହଉଛୁ।
ଏ ଶଳାଟି ପେଲା ଖାଇକି ଆଇଛି। ପେଲା? ଆବେ ପେଡା ପେଡା, ତୁ ବି ଶଳାଟି ମୋରି କଥାକୁ ଧରୁଛୁ।
ମୁଁ ସବୁ କରିବି।
ଏଇ ଗୋଟେ ହ୍ୟାଣ୍ଡସମ୍ ପିଲା, ଅରିନ୍ଦମ ବି ୟା ଆଗରେ ଫେଲ। ଟୋକା ଦେଖୁନୁ, କାଚ ମାର୍କା ପୁରା। ହେଲେ ଗୋଟେ ଜିନିଷ ୟାର ଡାଉଟ ହଉଛି, ଇଏ ଶଳାଟି କଣ ଚୋରି କରିପାରିବ?
କାମ କରିଦେଲାନି, 100 100ରେ କିଳା ନବା।
କାତ ବନ୍ଦ କରିଦବା। ସମସ୍ତେ ଶୁଣ, ବିନା ଜ୍ଞାନରେ କୌଣସି କାମ ସମ୍ପୂର୍ଣ୍ଣ ହୁଏନି। ସେଇଥିପାଇଁ ମୁଁ ତମମାନଙ୍କୁ ଆଜି କିଛି ଜ୍ଞାନ ଦେବି।
ଭାଇ, ତମକୁ ଲାଗୁଛି ନା ଏମାନେ କିଛି କରିପାରିବେ?
ଆରେ, ମୁଁ ବା ସେମାନଙ୍କୁ ଜ୍ଞାନ ଦେଇଛି।
ବାଳ ଜ୍ଞାନ! ମୁଁ ତ ସେଇଦିନରୁ କିଛି କରିପାରୁନି, ସେମାନେ କଣ କରିବେ?
କରିବେ ରେ, କରିବେ। ତୁ ଶଳାଟି ଗଞ୍ଜେଇ ଟାଣିକି ତ ସାର୍ ତ ସବୁବେଳେ ଚୁର ରହିଲୁ।
ଗଞ୍ଜେଇ ଟଣା ମତେ ଶିଖେଇଲା କିଏ? ମୁଁ ତ ତୁମ ପାଖକୁ ଆସିଥିଲି ଚୋରି କରିବା ପାଇଁ, ମତେ ତ ତୁମେ ବେଞ୍ଚୁଟିଆ କରିଦେଲ।
ହଉ ଦେ, ରାଗ ନା ଛାଡେ। ବଡ ଭାଇ କଥା ଗୋଟେ କାହିଁକି ଧରୁଛୁ? କାଲି ରାତିର 90ଟା ବଳି ପିଇବୁ ନା? ଆରେ, ଆମର ଯେତିକି ଦିନ ଦୁଃଖ ସମୟ ଥିଲା ସେ ସବୁ କଟିଗଲା, ଏବେ ଆମର ସୁଖର ସମୟ।
ମାନେ?
ଏଇ ଯୋଉମାନେ ଆସିଥିଲେ ଆମ ପାଖକୁ ଚୋରି ପାଇଁ, ଆରେ ଏମାନେ ଚୋରି କରିବେ, ଆମେ ବସି ଖାଇବା। ଆଜି ହଉଛି ଚୋରିର ତମର ପ୍ରଥମ ଦିନ। ଏଇ ଯୋଉ ରାସ୍ତା ଦେଖୁନ, ପିଲାଟା ଯାଉଛି ସାଇକେଲ ନେଇ, ତା ବପା ଗୋଟେ ବଡ ଶୁଖୁଆ ବେପାରୀ, ତା ପକେଟରେ ନିଶ୍ଚୟ 50ରୁ 60 ଟଙ୍କା ଥିବ।
50-60 ଟଙ୍କା ଆମ ବାଳ ହବ।
ଖାଲି ତ ନଙ୍ଗଳା ହେଲା ଆଉ। ଆରେ, ଛୋଟ ଛୋଟ ଚୋରି ଆଗ କର, ତାପରେ ବଡ ବଡ ହାତ ମାରିବ ନା।